କୋଟିଆକୁ ସାମିଲ କରାଯାଇଛି। ଆନ୍ଧ୍ରର ଯେଉଁ 13ଟି ନୂଆ ଜିଲ୍ଲା କରାଯାଇଛି, ନୂଆ ଚାଲ ଖେଳିଛି କୋଟିଆକୁ ନେଇ ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ଗଠନ କରିଛି 13 ନୂଆ ଜିଲ୍ଲା। କୋଟିଆର 21ଟି ଗାଁ, 7ଟି ହାମଲେଟ୍ ଏଥିରେ ସାମିଲ ହୋଇଛନ୍ତି। ଏକଥା ଯେଉଁ ସୂଚନା ସାମ୍ନାକୁ ଆସିଛି ବିଧିବଦ୍ଧ ଭାବେ, କାରଣ ପୂର୍ବରୁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ହେବା ପରେ 13ଟି ଜିଲ୍ଲା ଥିଲା ଏବଂ ଆଉ 13ଟି ଜିଲ୍ଲାକୁ ବର୍ଦ୍ଧିତ କରାଯାଇଛି। ଟୋଟାଲ 26ଟି ଜିଲ୍ଲା ଆନ୍ଧ୍ରରେ ହେଇଛି ଏବଂ ଏ 26ଟି ଜିଲ୍ଲା ମଧ୍ୟରେ ଗୋଟେ ଜିଲ୍ଲା ରହିଛି ପାର୍ବତୀପୁରମ ଜିଲ୍ଲା ଏବଂ ଏଇ ପାର୍ବତୀପୁରମ ଜିଲ୍ଲାରେ କୋଟିଆକୁ ସାମିଲ କରାଯାଇଛି। ଯେଉଁ 7ଟି ହାମଲେଟ୍ ରହିଛି, 21ଟି ଗାଁ ରହିଛି କୋଟିଆର ଏବଂ ଏଇ ପାର୍ବତୀପୁରମ ଜିଲ୍ଲା ଯେତେବେଳେ ନୂଆ ଭାବେ ଗଠନ କରାଯାଇଛି, ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ନୂଆ ୱେବପୋର୍ଟାଲ ମ୍ୟାପ୍ ଉନ୍ମୋଚନ ମଧ୍ୟ ହୋଇଛି। ନୂଆ ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତେଲେଙ୍ଗାନା ନୂଆ ରାଜ୍ୟ ଗଠିତ ହୋଇଥିଲା। ଆନ୍ଧ୍ର 2014ରେ ଯେଉଁ ଦୁଇଟି ଅଲଗା ରାଜ୍ୟ ହୋଇଥିଲା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ବର୍ତ୍ତମାନ ଆନ୍ଧ୍ରରେ এই ପାର୍ବତୀପୁରମ ଜିଲ୍ଲା ନୂଆ ଭାବେ ଆସିଛି ଏବଂ ଏଥିରେ କୋଟିଆ ରହିଛି। ଅମିତ ହୋତା ଆମ କୋରାପୁଟ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଅମିତ, ବର୍ତ୍ତମାନ ଏ ଖବର ପରେ କ'ଣ ପ୍ରତିକ୍ରିୟା କୋରାପୁଟରେ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ କହିପାରିବି, ଗୋଟେ ପଟେ କହିବା ଯଦି ଆମେ ଆନ୍ଧ୍ରର ଯୋଉ ଷଡଯନ୍ତ୍ର ଅଛି ତାହା ପଦାକୁ ଆସିଛି। କିଛି ଦିନ ଧରି ଯୋଉ ଚର୍ଚ୍ଚା ଚାଲିଥିଲା, ଆନ୍ଧ୍ରର ଯୋଉ ଜିଲ୍ଲା ଅଛି 13ଟି ଜିଲ୍ଲାରୁ ତା 26ଟି ଜିଲ୍ଲାକୁ ଯେତେବେଳେ ସମ୍ପ୍ରସାରଣ ହଉଥିଲା, ସେତେବେଳକୁ ଆଉ ଜିଲ୍ଲା ପ୍ରଶାସନ କଥା କହିବା ସବୁଆଡେ ଚର୍ଚ୍ଚାର ଥିଲା ଯେ ସେ କିଭଳି ରହିବ। ତେବେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତ ଆନ୍ଧ୍ର ପୁଣି ଥରେ ବିଜୟନଗରମ ଜିଲ୍ଲା ରହିଥିବା ବେଳେ ତାହା ବିବାଦ ସୃଷ୍ଟି ହେଉଥିଲା। କ୍ରମାଗତ ଭାବେ ଓଡ଼ିଶା ଭିତରେ ପ୍ରବେଶ କରି ଅପାରଗତା ସୃଷ୍ଟି କରୁଥିଲା। କେବେ ଲୋକଙ୍କୁ ଜମି ପଟ୍ଟା ବାଣ୍ଟୁଥିଲା ତ କେବେ ସରକାରୀ ଯୋଜନା ଦେଇ ଲୋକଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ କରୁଥିଲା। ତେବେ କୋରାପୁଟ ପ୍ରଶାସନ ବାରମ୍ବାର ତାଙ୍କୁ ଚେକମେଟ କରୁଥିଲେ ମଧ୍ୟ ଆନ୍ଧ୍ର, ଆମେ ଦେଖିଛେ ବିଗତ ଦିନରେ ଆନ୍ଧ୍ର ତାର ମନମାନି କିମ୍ବା ତାର ଷଡଯନ୍ତ୍ର ସବୁବେଳେ ରଚି ଆସୁଥିଲା। ଏବେ ଆମେ ଯାହା ଦେଖୁଛେ, ଏବେ କୋଟିଆକୁ ନୂଆ ଜିଲ୍ଲା ଗଠନ କରି ମାନ୍ୟମ ଜିଲ୍ଲା ଗଠନ ହୋଇଛି। ମାନ୍ୟମ ଜିଲ୍ଲା ମାନେ ଆଉ ପଛୁଆ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଆଜି ବିଧିବଦ୍ଧ ଭାବେ ଯାହାକି କୋରାପୁଟର କୋଟିଆକୁ ପାର୍ବତୀପୁରମ ପଛୁଆ ଜିଲ୍ଲା ଯାହା ଆନ୍ଧ୍ରର ରହିଛି, ସେଇଠି କୋଟିଆକୁ ଅନ୍ତର୍ଭୁକ୍ତ କରାଯାଇଛି। ଯାହା ସୂଚନା ଅଛି, 26 ତାରିଖ ଯାହା ଆନ୍ଧ୍ର ତାର ନୋଟିଫିକେସନ ଜାରି କରିଥିଲା ଯେ ଆନ୍ଧ୍ରର 13ଟି ଜିଲ୍ଲାରେ 26ଟି ଜିଲ୍ଲାକୁ ଗଠନ କରାଯିବ, ତାହାକୁ ଓଡ଼ିଶା ସୀମାକୁ ଲାଗି ମାନ୍ୟମ ଜିଲ୍ଲା ଯାହା ପାର୍ବତୀପୁରମ ଜିଲ୍ଲାକୁ ସେ ଘୋଷଣା କରିଛି। ଏଇ ପାର୍ବତୀପୁରମ ଜିଲ୍ଲାରେ ରାଜସ୍ୱ ମଣ୍ଡଳକୁ ନେଇକି କୋଟିଆକୁ ଅନ୍ତର୍ଭୁକ୍ତ କରାଯାଇଛି। କୋଟିଆରେ ଥିବା ଯାହା ଆମେ କହିପାରିବା 28ଟି ଗାଁ ଓ 12ଟି ପଡାକୁ ମିଶେଇ ଆନ୍ଧ୍ର ପ୍ରୟାସ ଜାରି ରଖିଥିବା ବେଳେ ଏହି ଜିଲ୍ଲା ଗଠନ ନିଆଁରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କହିବା କିମ୍ବା ଓଡ଼ିଶା ସରକାର ଯୋଉ ଚେକମେଟ ଦେଉଥିଲା ତା ନିଆଁରେ ଘିଅ ପକେଇଲା ଭଳିଆ ଦେଖାଯାଉଛି। ଆଉ ଯାହା ସୂଚନା ଅଛି, ଆଜି ସକାଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଜଗନମୋହନ ରେଡ୍ଡି ବିଧିବଦ୍ଧ ଭାବେ 13ଟି ଜିଲ୍ଲାରୁ 26ଟା ଜିଲ୍ଲାକୁ ଘୋଷଣା କରିଛନ୍ତି। ବିଧିବଦ୍ଧ ଭାବେ ତାଙ୍କ ମ୍ୟାପ୍ ମଧ୍ୟ ଜାରି କରିଛନ୍ତି। ତାଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ, ଜିଲ୍ଲାପାଳ, ଅନ୍ୟାନ୍ୟ ଯୋଉ ସରକାରୀ ଅଧିକାରୀ ଅଛନ୍ତି ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଦାୟିତ୍ୱ ଦିଆଯାଇଛି ମନୋଜ। ତେବେ ଆମେ ଯାହା କହିପାରିବା ବର୍ତ୍ତମାନ ଯେ ମାନ୍ୟ ଜିଲ୍ଲାରେ କୋଟିଆ ଗ୍ରାମ ମଧ୍ୟ ରହିଥିବା ଏହାକୁ ପଛୁଆ ଭାବେ ଘୋଷଣା କରି ରାଜନୈତିକ ଫାଇଦା କିଛି ନେବାକୁ ଚେଷ୍ଟା କରିଥାଇପାରେ ଆନ୍ଧ୍ର। ତେବେ ପାର୍ବତୀପୁରମ ହେବା ପରେ କୋଟିଆ ପଞ୍ଚାୟତ ଅଛି, କୋଟିଆ ପଞ୍ଚାୟତକୁ ଯେତେବେଳେ ପୂର୍ବରୁ ବିଜୟନଗରମ ଥିଲା, ଏବେ ପାର୍ବତୀପୁରମରେ ରହିଛି। ତେବେ ପାର୍ବତୀପୁରମରେ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ କମ ସମୟ ଲାଗିବ, ସହଜରେ ଯିବା ଆସିବା କରିପାରିବେ। ପଛୁଆ ବର୍ଗ ଯେହେତୁ ବିଭିନ୍ନ ଫାଇଦା ଉଠାଇବାର କିଛି ନୂତନ ଷଡଯନ୍ତ୍ର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ନେଇକି ଦୀର୍ଘ ଦିନ ଧରି ପ୍ରଶାସନ ଖବର ପ୍ରସାରଣ ହଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାନଥିବା ଦେଖିବାକୁ ମିଳୁଛି ମନୋଜ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ କୋର୍ଟରେ ମାମଲା ରହିଛି, ଇଏ କେମିତିକା ଚାଲ?
ନାଇଁ, ସେଟା ତ ପ୍ରଥମ କଥା ହଉଛି ବର୍ତ୍ତମାନ ଇମିଡିଏଟଲି ଓଡ଼ିଶାକୁ ଦିଟା ଷ୍ଟେପ୍ସ ନବାକୁ ପଡିବ ମନୋଜ। ଗୋଟେ ଷ୍ଟେପ ହଉଛି ଯେ ପ୍ରଥମେ ଆପଣ ଆନ୍ଧ୍ର ଆଇଦର ଚିଫ ସେକ୍ରେଟାରୀ ହୁଅନ୍ତୁ କି ଚିଫ ମିନିଷ୍ଟର ହୁଅନ୍ତୁ, ଆମର ତାର ଚିଫ ଆନ୍ଧ୍ରପ୍ରଦେଶ ଚିଫ ସେକ୍ରେଟାରୀ ବା ଚିଫ ମିନିଷ୍ଟରଙ୍କ ପାଖକୁ ଗୋଟେ ହାର୍ଡ ହିଟିଂ ଲେଟର ଲେଖିବା କଥା ଏହାକୁ ପ୍ରୋଟେଷ୍ଟ କରିକି। ଦ୍ୱିତୀୟ କଥା ହବ ଯେ ଏ ମ୍ୟାଟରଟାକୁ ପୁଣି ଥରେ ସୁପ୍ରିମକୋର୍ଟକୁ ନବାକୁ ପଡିବ। ସୁପ୍ରିମକୋର୍ଟକୁ ନବାକୁ ପଡିବ ଯେତେବେଳେ ସେଠି ଷ୍ଟାଟସକୁ ମେଣ୍ଟେନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି କିଭଳି ଭାବେ ସେମାନେ ଏଭଳିଆ ସବୁ କାମ କରୁଛନ୍ତି। ଆଉ ଗୋଟେ ବି ଷ୍ଟେପ ନବାକୁ ପଡିବ, ଯାହା ଆପଣଙ୍କ କରସ୍ପଣ୍ଡେଣ୍ଟ କହୁଥିଲେ ଯେ ଏଇ ଯୋଉ ନୂଆ ଡିଷ୍ଟ୍ରିକ୍ଟ କ୍ରିଏଟ ହେଇଛି, ସେମାନେ ଇଜିଲି ଆସିପାରିବେ, ଆସିକି ଏଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ କରିପାରିବେ ଇଲିଗାଲି।
ତ ସେଟାକୁ ବି ଆପଣ ବନ୍ଦ କରିବାକୁ ପଡିବ। ତାର ଦାୟିତ୍ୱ ହଉଛି କୋରାପୁଟ ପ୍ରଶାସନର। ତାଙ୍କ ଉପରେ ଭିଜିଲ ସେଠି ଅଧିକା କରିବାକୁ ପଡିବ। ସେମାନେ ଯେମିତି ନ ପଶିକି ଆଉ କିଛି କାମ ନ କରିପାରନ୍ତୁ, ସେଟାକୁ ଏନସିଓର କରିବାକୁ ପଡିବ। ପ୍ଲସ୍ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପାଖକୁ ହାର୍ଡ ହିଟିଂ ଲେଟର ଲେଖିବାକୁ ପଡିବ, ଆଇଦର ଚିଫ ମିନିଷ୍ଟର କି ଚିଫ ସେକ୍ରେଟାରୀ। ଆଉ ଥର୍ଡ ହଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଏ ମ୍ୟାଟରଟାକୁ ପୁଣି ଆଉ ଥରେ ସୁପ୍ରିମ କୋର୍ଟରେ as early as possible move କରିବାକୁ ପଡିବ। ତାଙ୍କର ଏଟାର ନିତ୍ୟାନ୍ତ ଭାବେ ପ୍ରୋଟେଷ୍ଟ ହବା ଦରକାର ଆଉ ଇମିଡିଏଟଲି ହବା ଦରକାର। ବସିଗଲେ ଆଉ ଚଳିବନି। ନହେଲେ ସେ ତାଙ୍କର କାରବାର ଆରମ୍ଭ କରିଦେବେ, କାମ ଆରମ୍ଭ କରିଦେବେ।
ସାର୍, ସେମାନେ ତ ବିଧିବଦ୍ଧ ଭାବେ ଏଇ ଯୋଉ ଡିକ୍ଲାରେସନ ଆସିଲା ଯେ ପାର୍ବତୀପୁରମ ନୂଆ ଜିଲ୍ଲା, ତା ଭିତରେ କୋଟିଆ ରହିଛି, ସେମାନେ ଏ କାଗଜପତ୍ରରେ ଅଫିସିଆଲି ଯେତେବେଳେ ଏତେ ବଡ଼ କାମଟେ କରିସାରିଛନ୍ତି, ଆଉ କୋଉଠି ଆମର କୋଉଠି ଲାକୁନା ରହୁଛି, ଅସୁବିଧା ଆମ ପାଖରେ କ'ଣ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଆଜ ସଚ୍ ଆପଣ ଅନ୍ the record ଯଦି ଦେଖିବେ, ଆମର କିଛି ଭୁଲ ନାହିଁ ଏଥିରେ। ସେମାନେ ମନକୁ ମନ ତାଙ୍କର କରିଦେଇଛନ୍ତି। ତେଣୁ ଆପଣ ଦିଟା ଷ୍ଟେପ ନେବାକୁ ପଡିବ ଇମିଡିଏଟଲି। ଗୋଟେ ହଉଛି ଗୋଟେ ପ୍ରୋଟେଷ୍ଟ ଲେଟର କରିବାକୁ ପଡିବ ତାଙ୍କ ଚିଫ ସେକ୍ରେଟାରୀ କି ଚିଫ ମିନିଷ୍ଟରଙ୍କ ପାଖକୁ, from our chief minister, chief secretary. ଦ୍ୱିତୀୟ କଥା ହଉଛି ମ୍ୟାଟରଟାକୁ as early as possible ସୁପ୍ରିମ କୋର୍ଟକୁ ନେବାକୁ ପଡିବ ଯେ କାହିଁକି, କେମିତି ଏ ମ୍ୟାପ୍ କଲେ, ଯେତେବେଳେ ଆମର ସେ ଏରିଆ ଆମର ଆଉ ସେ ସୁପ୍ରିମ କୋର୍ଟରେ ପେଣ୍ଡିଂ ପଡିଛି କେସ୍, ସେମାନେ କେମିତି ମ୍ୟାପରେ ଏଟା ଦେଖେଇଲେ, which is illegal. ଏଟା ଇଲିଗାଲ କାମ। ତେଣୁ ସେଟାକୁ ସୁପ୍ରିମ କୋର୍ଟକୁ ଆପଣଙ୍କୁ ନେବାକୁ ପଡିବ ଓଡିଶା ଗଭର୍ଣ୍ଣମେଣ୍ଟକୁ। ତ ଏଇ ଦିଟା ଇମିଡିଏଟ ଷ୍ଟେପ ନବା କଥା, ପ୍ଲସ ଏନସିଓର କରିବା କଥା ଯେ କେମିତି ସେମାନେ ଆସିକି ଆକ୍ଟିଭିଟିଜ ପୁଣି ଆରମ୍ଭ ନ କରିଦିଅନ୍ତୁ। କାହିଁକିନା ସେମାନେ ସବୁ ହଉଛନ୍ତି ବଦମାସି କରିବାରେ ଓସ୍ତାଦ, ଯାହା ଆମେ ପାଷ୍ଟରେ ଦେଖିଛେ, ବଦମାସି କରିବାରେ ଦେ ଆର ଓସ୍ତାଦ। ତ ତେଣୁ ତାଙ୍କୁ କେମିତି ପ୍ରତିରୋଧ କରିହବ, ସେଟା ଏନସିଓର କରିବା କଥା କୋରାପୁଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତ ଏଇଭଳିଆ ତିନି ଚାରିଟା ଷ୍ଟେପ୍ସ ନେଲେ ମତେ ଲାଗୁଛି ସେମାନେ ଟିକେ ସାବାଡ ହେବେ, ନହେଲେ ହେବେନି।
ଅମିତ, ବର୍ତ୍ତମାନ କୋଟିଆ ଅଞ୍ଚଳର ବାସୀ ଏ ଖବର ଶୁଣିବା ପରେ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମନୋଜ, ଆମେ କହିପାରିବା ଯେହେତୁ ଖବର ପ୍ରସାରଣ ହଉଛି, ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଧ୍ରା 13ଟି ଜିଲ୍ଲାରେ 24ଟା ଜିଲ୍ଲା ଗଠନ କରିଛି, ପଛୁଆ ଅଞ୍ଚଳ ଭାବେ କୋଟିଆକୁ ପାର୍ବତୀପୁରମ ଜିଲ୍ଲାରେ କରିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସବୁ ଖବର ଶୁଣି ଜାଣି ମଧ୍ୟ ନୀରବ ଦ୍ରଷ୍ଟା ରହିବା। କୋଟିଆ ଅଞ୍ଚଳବାସୀ ଦେଖନ୍ତୁ, କୋଟିଆ ଅଞ୍ଚଳବାସୀ ପୂର୍ବରୁ ବି କହି ଆସିଥିଲେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସହିତ ରହିବେ। କିନ୍ତୁ କୌଣସି ନା କୌଣସି ସ୍ଥାନରେ ଆମେ ଦେଖିଛେ କୋଟିଆ ବାସିନ୍ଦା ମଧ୍ୟ ବିଗତ ତାଙ୍କ ଯୋଜନା ଅଛି, ଯାହା ସବୁ ତାଙ୍କଠୁ ଫାଇଦା ଦେଇପାରୁଛି ଆନ୍ଧ୍ର ସହ। ସମସ୍ତଙ୍କ ଫାଇଦା ତାଙ୍କ ଦୁଇ ତରଫରୁ ରହୁଛନ୍ତି। ଗୋଟେ ପଟେ ଆନ୍ଧ୍ର ତରଫରୁ ମଧ୍ୟ ଯୋଜନା ଅଛି, ତାଙ୍କମାନଙ୍କ ପାଖକୁ କହିପାରିବା ଆମେ ଯଦି ସିଧାସଳଖ କହିବା ତ ଆନ୍ଧ୍ର ପକ୍ଷରୁ ମଧ୍ୟ ତାଙ୍କର ଭୋଟର କାର୍ଡ ଅଛି, ବିପିଏଲ।
ଆଜ୍ଞା, ବିଲକୁଲ।
କଥା ପଡିଛି ମନୋଜ, ଯୋଉ ପଛୁଆ ଜିଲ୍ଲାରେ ଅନ୍ତର୍ଭୁକ୍ତ ହେଲେ ତାହେଲେ କୋଟିଆ ବାସିନ୍ଦା ଯାହା ଅଛି ତାଙ୍କେ ଯୋଉ ସୁବିଧା ସୁଯୋଗ ପାଉଥିଲେ, ଯୋଉ ଯାହା ପାଉଥିଲେ ତାହା ଏବେ ଦ୍ୱିଗୁଣ ହିସାବ ମାତ୍ରାରେ ପାଇବେ। ତେଣୁ ନିହାତି ଭାବେ କୋଉଟା କହିବା ଭିତରିଆ ଯଦି କହିବା ତ କୋଟିଆବାସୀ ଆଇନ ଲାଭବାନ ହେବେ। ଇଆଡେ ଅନ୍ୟ ପକ୍ଷରେ ଯଦି କହିବା ଜିଲ୍ଲା ପ୍ରଶାସନର ନୀରବ ଦଶା କୋଉଠି ନା କୋଉଠି କୋଟିଆକୁ ଓଡ଼ିଶା ହାତରୁ ଛଡେଇ ନେବା ଭଳି ପରିସ୍ଥିତି ଆଗକୁ ସୃଷ୍ଟି ନ କରେ ସେ ନେଇକି ଚର୍ଚ୍ଚା କରୁଛି। ଧନ୍ୟବାଦ।
ବିଲକୁଲ, ଇଏ କଥା କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ନିଷ୍ପତ୍ତି କେମିତି ଆସୁଛି, ଏବଂ ଯେତେବେଳେ ଆନ୍ଧ୍ର ସରକାର ଇଏ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି, 13ଟି ନୂଆ ଜିଲ୍ଲା ଏବଂ ଯେଉଁ ପାର୍ବତୀପୁରମ ଜିଲ୍ଲା ଏ 13ଟି ନୂଆ ଜିଲ୍ଲା ଭିତରେ ରହିଛି, ସେଥିରେ କୋଟିଆକୁ ସାମିଲ କରାଯାଉଛି, କୋଟିଆର ଗାଁ ଏବଂ ସେ ପଡ଼ାଗୁଡ଼ିକୁ ଏଥିରେ ସାମିଲ କରାଯାଉଛି, ତାଙ୍କର ବୋଲି ଦର୍ଶାଯାଉଛି। ଘଟଣା କୋର୍ଟରେ ରହିଛି, ପାର୍ବତୀପୁରମ ଜିଲ୍ଲାରେ ସ୍ଥାନ ପାଇଛି କୋଟିଆ, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଅପେକ୍ଷା ଓଡ଼ିଶା ସରକାରଙ୍କର କଥାକୁ ଯେ କ'ଣ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି ଆଗକୁ। ବହୁତ ବହୁତ ଧନ୍ୟବାଦ ଅମିତ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ତ ଏ ଖବର ଆମେ ବାରମ୍ବାର ପ୍ରସାରଣ କରୁଛୁ। ଯେବେଠୁ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଆରମ୍ଭ ହୋଇଛି, ଯେବେ କୋଟିଆକୁ ଅନୁପ୍ରବେଶ କରି ଆନ୍ଧ୍ର ସରକାର ବେଆଇନ ନିର୍ମାଣ କରୁଥିଲେ, କୋଟିଆକୁ ତାଙ୍କର ବୋଲି ଦର୍ଶାଇବା ଆରମ୍ଭ କରିଥିଲେ, ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ, ସେବେଠୁ ଆମର ଏ ପ୍ରୟାସ ଜାରି ରହିଛି ଏବଂ ଆଜି ମଧ୍ୟ ଆମେ ଲଗାତାର ଭାବେ ଏ ଖବରକୁ ପ୍ରସାରଣ କରୁଛୁ। ଯେଉଁ 13 ନୂଆ ଜିଲ୍ଲା ଆସିଛି, ସେଥିରେ ପାର୍ବତୀପୁରମ ଜିଲ୍ଲା ରହିଛି ଏବଂ ଏ ଖବର ଆମ ପାଖରେ ପହଞ୍ଚିବା ପରେ ପରେ ଆମେ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହାକୁ ରଖୁଛୁ। ଅପେକ୍ଷା ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ଆଗକୁ କ'ଣ ହେଉଛି କୋଟିଆର ଭାଗ୍ୟ।